ପିଲାମାନେ, ଆଜି ନବମ ଶ୍ରେଣୀର ସାହିତ୍ୟ ଧାରାରୁ ଆଜି ପ୍ରଥମ ବିଷୟ ପଢ଼ିବା। ତୁମମାନଙ୍କର ଅନୁରୋଧ ଥିଲା କବିତାରୁ ଆରମ୍ଭ କରିବା ପାଇଁ। ତାହେଲେ ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ପଢ଼ିବା। ରେଡ଼ି ତ? ଠିକ୍ ଅଛି। ଯା ପିଲାମାନେ, ତୁମେ ଜାଣିଥିବ, କାଲି ତ କହିଛି ଯୁଗ ବିଷୟରେ। ଓଡ଼ିଆ ସାହିତ୍ୟର ଅଷ୍ଟାଦଶ ଶତାବ୍ଦୀରେ ଆମେ ଯେଉଁ ରୀତିଯୁଗ ସାହିତ୍ୟ କଥା କହିବା, ରୀତିଯୁଗ ସାହିତ୍ୟରେ ଜଣେ ଅନ୍ୟନ୍ୟ ଅନ୍ୟତମ ବିନ୍ଧାଣୀ ଥିଲେ କବି ଭକ୍ତଚରଣ ଦାସ। ସେ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ ତାଙ୍କର ବିଭିନ୍ନ କୃତି ଗୁଡ଼ିକ ମଧ୍ୟରେ ମଥୁରା ମଙ୍ଗଳ ଘରେ ଘରେ ପରିଚିତ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଖଟ, ଖଟ ପଲଙ୍କେ ସେଜ ପକାଇ ଶୋ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଏ ଚିରନ୍ତନ ଶାଶ୍ୱତ ସତ୍ୟକୁ ପ୍ରକାଶ କରିଥିଲେ କବି ଭକ୍ତଚରଣ ଦାସ। ରୀତିଯୁଗର ସେ ଥିଲେ ଅନ୍ୟନ୍ୟ ଅନ୍ୟତମ ଭକ୍ତ କବି, ଯାହାଙ୍କର ଜନ୍ମ ଅଷ୍ଟାଦଶ ଶତାବ୍ଦୀର ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟସ୍ଥ ସାନପଦର ଗ୍ରାମରେ ହୋଇଥିଲା। କବିଙ୍କର ପ୍ରକୃତ ନାମ ଥିଲା ବୈରାଗୀଚରଣ ପଟ୍ଟନାୟକ। ମାତ୍ର ସେ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲା ପରେ ତାଙ୍କର ନାମ ପରିବର୍ତ୍ତନ ହୋଇ ଭକ୍ତଚରଣ ଦାସ ନାମରେ ସେ ନାମିତ ହୋଇଥିଲେ। ଏହି କବିଙ୍କର ବିଭିନ୍ନ କୃତି ଗୁଡ଼ିକ ମଧ୍ୟରେ ଥିଲା ମନଶିକ୍ଷା, ମଥୁରା ମଙ୍ଗଳ, ଗୋପମଙ୍ଗଳ, କଳାକଳେବର କହ୍ନାଇ ଇତ୍ୟାଦି। କାହା ମୁଖ ଅନାଇ ବଞ୍ଚିବି ପଦ୍ୟାଂଶଟି ମଥୁରା ମଙ୍ଗଳ କାବ୍ୟର ଏକ ଅଂଶ ବିଶେଷ। ଏଥିରେ 20ଟି ପଦ୍ୟ ସନ୍ନିହିତ ହେଇଥିଲା। ତା ମଧ୍ୟରୁ ଷଷ୍ଠ ଛାନ୍ଦର ପ୍ରଥମ 18ଟି ପଦ୍ୟର ସମାହାର ଥିଲା ଏଇ କାହା ମୁଖ ଅନାଇ ବଞ୍ଚିବି। ଶ୍ରୀକୃଷ୍ଣ ଧନୁଯାତ୍ରା ଦେଖିବାକୁ ମଥୁରା ଗମନ କଲାବେଳେ ମାତା ଯଶୋଦାଙ୍କର ହୃଦୟରେ ସୃଷ୍ଟି ହୋଇଥିଲା ଆଶଙ୍କା ଏବଂ ବ୍ୟାକୁଳ ଭାବର ଏକ ମାର୍ମିକ ହୃଦୟସ୍ପର୍ଶୀ କରୁଣ ଭାବ, ଏକ ବ୍ୟାକୁଳ ଭାବର ପରିପ୍ରକାଶ, ଯାହାକି ବାତ୍ସଲ୍ୟ ମମତା ଏବଂ କରୁଣ ରସର ସମାହାରରେ ପାଠକମାନଙ୍କ ହୃଦୟକୁ ଦ୍ରବୀଭୂତ କରିପକାଇଥିଲା। ସେହି କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟି ଆଜି ଆମେ ପଢ଼ିବା। ସମସ୍ତେ ରେଡ଼ି? ବହି ତ ପ୍ରାୟ ପିଲାଙ୍କ ପାଖରେ ନଥିବ। ତାହେଲେ ଏଇ ପଦ୍ୟଟି ରାଗ ବରାଡ଼ି ବାହୁଡ଼ା ବସନ୍ତ ବୃତ୍ତରେ ରଚିତ ହେଇଛି। ତାହେଲେ ଆଜିର ବିଷୟବସ୍ତୁ ହେଲା ନବମ ଶ୍ରେଣୀର ପ୍ରଥମ କବିତା କାହା ମୁଖ ଅନାଇ ବଞ୍ଚିବି। ସମସ୍ତେ ଦେଖିପାରୁଥିବ ବହିଟି। ଯେଉଁମାନଙ୍କ ପାଖରେ ବହି ନାହିଁ, ମୁଁ ଗାଇଲା ବେଳେ ତାକୁ ମନେ ରଖିବ ଏବଂ ଲେଖିଦେଉଥିବ। ଆଉ ଗୋଟେ କଥା ପିଲାମାନେ କହି ରଖେ, ମୁଁ ତ ସିଙ୍ଗର ନୁହେଁ, ସ୍ୱର ନାହିଁ, ତୁମେମାନେ ତାକୁ ଫିଲ୍ଅପ୍ କରିବ। ହେଲା, ତାହେଲେ ଆରମ୍ଭ କରିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁବନ, କାହା ମୁଖ ନାଇଁ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଧୀର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନା ଯେନେ ଗ୍ରାମ ଦେଶରେ ଜୀବଧନ, କାହା ମୁଖ ନାଇଁ ବଞ୍ଚିବି। ଏଇଟା ଥିଲା ପ୍ରଥମ ପଦ। ଏଇ ପଦଟା ଶୁଣିଲ, ସେଇଭଳି ଅଲଗା ପଦ ଗୁଡ଼ା ମଧ୍ୟ ଅଛି। ତାହେଲେ ପ୍ରଥମ ପଦ ଆମେ ବୁଲେଇବା, ବୁଝେଇଦେବି, ସମୟ ନଷ୍ଟ କରିବିନି। ଆରେ ବାବୁ ଶ୍ୟାମ ଘନ, ଏଠାରେ ମାତା ଯଶୋଦାଙ୍କ ମନରେ ଥିବା ସେଇ କରୁଣ ବାତ୍ସଲ୍ୟ ଭରା ସମ୍ବୋଧନ ସେ ବାବୁ ଏବଂ ଶ୍ୟାମଘନ ବୋଲି ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ସେଇ ଧନୁଯାତ୍ରା ଦେଖିବା ନିମନ୍ତେ ମଥୁରା ଗମନ କଲାବେଳେ ହୃଦୟରେ ଯେଉଁ ବ୍ୟାକୁଳ ଭାବ, ଯେଉଁ ଭୟ ଆଶଙ୍କା ଭାବ ଉଦ୍ରେକ ହେଇଛି, ତାହାକୁ ସେ ଅତି ସୁନ୍ଦର ଭାବରେ କରୁଣସ୍ପର୍ଶୀ, ମର୍ମସ୍ପର୍ଶୀ ଭାବରେ ପ୍ରକାଶ କରିଛନ୍ତି। କବି ମାତା ଯଶୋଦାଙ୍କ ମୁଖରେ କହୁଛନ୍ତି, ରେ ବାବୁ, ରେ ଧନ, ଏ ଶ୍ୟାମଘନ ଶ୍ରୀକୃଷ୍ଣ, ତୁ ଯଦି ମଧୁଭୁବନକୁ ଯିବୁ, ମଧୁଭୁବନ ଅର୍ଥାତ୍ ମଥୁରା, ମଥୁରାକୁ ଯିବୁ, ତାହେଲେ ମୁଁ କାହା ମୁଖ ଚାହିଁ ବଞ୍ଚିବି? କହି ରଖେ ପିଲାମାନେ, ଶ୍ରୀକୃଷ୍ଣ ଥିଲେ ମାତା ଯଶୋଦାଙ୍କର ଏକମାତ୍ର ସାହାରା, ଅନ୍ଧର ଲଉଡ଼ି ଏବଂ ଶ୍ରୀକୃଷ୍ଣଙ୍କ ବିନା ତାଙ୍କର ଜୀବନ ଥିଲା ନିରର୍ଥକ। ଯେପରି ମାଛ ବିନା, ଏ ଜଳ ବିନା ମାଛର ଜୀବନ ଛଟପଟ ହୁଏ, ଠିକ୍ ସେହିଭଳି ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ବିନା ତାଙ୍କ ଜୀବନ, ତାଙ୍କ ପ୍ରାଣ ବ୍ୟାକୁଳିତ ହୋଇ ଉଠିଛି। ତେଣୁ ସେ କହୁଛନ୍ତି, ରେ ଧନ, ତୁ ଯଦି ମଧୁଭୁବନକୁ ଅର୍ଥାତ୍ ମଥୁରାକୁ ଚାଲିଯିବୁ, ତାହେଲେ ମୁଁ କାହା ମୁଖ ଅନାଇ ବଞ୍ଚିବି? ମୋର କିଏ ଅଛି ଆଉ? ମୁଁ କାହା ମୁଖକୁ ଚାହିଁ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ମୋତେ ଦଶ ଦିଗ ଶୂନ୍ୟ ଦେଖାଯିବ, ଚାରିଆଡ଼େ ଶୂନ୍ୟ, ଖାଁ ଖାଁ, କେହି ମୋର ଆଉ ନାହାନ୍ତି। ଅଥିର ହେବ ଜୀବନ, ଅଥିର ଗଦ୍ୟ ରୂପ ହେଲା ଅସ୍ଥିର, ଅଥିରର ଗଦ୍ୟ ରୂପ ଅସ୍ଥିର। ମୋର ଜୀବନ ଅସ୍ଥିର ହୋଇ ଉଠିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ଦିବସ ଯୁଗ୍ମ ଶବ୍ଦ ଏଇଟା। ନିଶି ଦିବସ ହେଲା ଯୁଗ୍ମ ଶବ୍ଦ। ନିଶି ଶବ୍ଦର ଅର୍ଥ ହେଲା ରାତି, ଦିବସ ଶବ୍ଦର ଅର୍ଥ ହେଲା ଦିନ। ତାହେଲେ ଦିନ ରାତି ମୁଁ ତତେ ଝୁରୁଥିବି। ଜୀବଧନ ବୋଲି କବି ଏଠି ସମ୍ବୋଧନ କରିଛନ୍ତି କାହା ମାଧ୍ୟମରେ? ଶ୍ରୀକୃଷ୍ଣଙ୍କ, ସରି, ଯଶୋଦାଙ୍କ ମାଧ୍ୟମରେ ସେ କହିଛନ୍ତି ଜୀବଧନ, ଅର୍ଥାତ୍ ମୋ ଜୀବନର ତୁ ଧନ, ମୋ ଜୀବନର ତୁ ଅମୂଲ୍ୟ ରତ୍ନ। ତେଣୁ ମା ଯଶୋଦା କହୁଛନ୍ତି, ଯଦି ତୁ ଚାଲିଯିବୁ ତାହେଲେ ମୋତେ ଚାରିଆଡ଼େ ଦଶ ଦିଗ ଶୂନ୍ୟ ଦେଖାଯିବ ଏବଂ ମୋର ଜୀବନ ଅସ୍ଥିର ହୋଇପଡ଼ିବ। ମୁଁ ଦିନ ରାତି ତତେ ଝୁରୁଥିବି। ଜୀବନ ବିହୁନେ ଯେହ୍ନେ ଝସ। ଜୀବନ, ଏଠାରେ ଜୀବନ ଅର୍ଥ ହେଲା ଜଳ, ପ୍ରତିଶବ୍ଦ ଜୀବନର ଜଳ ଏବଂ ପାଣି, ଏବଂ ଅର୍ଥଗତ ପାର୍ଥକ୍ୟ ହେଲା ଜୀବନର। ଜୀବନ ମାନେ ଜୀବ, ପ୍ରାଣ, ଏବଂ ଆଉ ଜୀବନ ମାନେ ଜଳ ବା ପାଣି। ତେଣୁ ଜୀବନ ବିହୁନେ ଯେହ୍ନେ ଝସ, ଝସ ଝ ଏବଂ ଦନ୍ତୀୟ ସ। ପିଲାମାନେ, ବହିରେ ଏଟା ସ୍ପେଲିଂ ମିଷ୍ଟେକ୍ ଅଛି, ବନାନଗତ ଅଶୁଦ୍ଧି ଅଛି। ଝସ ଏଟା ମୂର୍ଦ୍ଧନ୍ୟ ଷ ଅଛି, କିନ୍ତୁ ଦନ୍ତୀୟ ସ ହବ, କରେକ୍ସନ କରିନେବା। ଝସ, ଝସ ମାନେ ହେଲା ମାଛ। ସମସ୍ତେ ବହିରେ କରେକ୍ସନ କରିଦିଅ। ଯେଉଁମାନଙ୍କ ବହିରେ ଝସ ସଟା ମୂର୍ଦ୍ଧନ୍ୟ ସ ଅଛି, ତାକୁ ଦନ୍ତୀୟ ସ କରିଦେବା। ତାହେଲେ ଜଳ ବିନା ଯେଭଳି ମାଛର ଅବସ୍ଥା ହୁଏ ଏବଂ ରାଜାଙ୍କ ବିନା ଯେଭଳି ଗ୍ରାମ ଏବଂ ଦେଶର ଅବସ୍ଥା ହୁଏ। ରାଜାଙ୍କ ବିନା ଗାଁ ଆଉ ଦେଶର କ'ଣ ଅବସ୍ଥା ହୁଏ? ଯଦି ରାଜା ନ ରହିବେ, ତାହେଲେ ଗାଁ ଏବଂ ଦେଶରେ ଅରାଜକତା ଦେଖାଦେବ, ବିଶୃଙ୍ଖଳା ଦେଖାଦେବ, ମାରପିଟ, ହତ୍ୟା, ଲୁଣ୍ଠନ, ଧର୍ଷଣ ସବୁ ଚାଲିବ। ଲୋକମାନଙ୍କ ଭିତରେ ବିଶୃଙ୍ଖଳା ଭାବ ସୃଷ୍ଟି ହେବ। କେହି କାହାକୁ ମାନିବେନି। ସେ କହିବ ମୁଁ ରାଜା, ସେ କହିବ ମୁଁ ରାଜା, ସମସ୍ତେ ନିଜେ ଗୋଟେ ଗୋଟେ ରାଜା। ତେଣୁ ରାଜ୍ୟରେ ଅରାଜକତା ଦେଖାଦେବ। ଯେଭଳି କବିଙ୍କ ଏଇଟା ସରଳାର୍ଥ ପଡ଼ିପାରେ, ଅଣ୍ଡରଲାଇନ୍ କରିବା। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ ଜୀବଧନ। ଯେଭଳି ଜଳ ବିନା ମାଛର ଅବସ୍ଥା, ଅର୍ଥାତ୍ ମାଛ ଜଳ ବିନା ବଞ୍ଚିପାରେ ନାହିଁ, ଏବଂ ରାଜାଙ୍କ ବିନା ରାଜ୍ୟ ବା ଦେଶ ଯେଭଳି ବିପନ୍ନ ହୋଇପଡ଼େ, ଅତିଷ୍ଠ ହୋଇପଡ଼େ, ଅରାଜକତା ବିଶୃଙ୍ଖଳା ଦେଖାଦିଏ, ଠିକ୍ ସେହିଭଳି ଶ୍ରୀକୃଷ୍ଣଙ୍କ ବିନା ମା ଯଶୋଦାଙ୍କର ଜୀବନ ସେଇଭଳି ବିଶୃଙ୍ଖଳା ଅଶାନ୍ତିରେ ତାଙ୍କର ଜୀବନ, ତାଙ୍କ ପ୍ରାଣ ମଧ୍ୟ ଛଟପଟ ହେବ। କାରଣ ଶ୍ରୀକୃଷ୍ଣ ଥିଲେ ମା ଯଶୋଦାଙ୍କର ଜୀବନ ବା ପ୍ରାଣ। ମୁଁ ଏବେ ବୁଝେଇ ଦେଉଛି, ପରେ ଶବ୍ଦାର୍ଥ ଲେଖେଇଦେବି। ଆଜି ଖାଲି ବୁଝିବା। କାହା ଅଙ୍ଗେ ଚତୁ ସମ ଲେପିବି କରି ସମ, ନିଦ୍ରାରେ କେହେଉ ଥିବ ଘାରି, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି, ନିଶ୍ଚୟ ଯେବେ ମଧୁପୁରୀରେ ଜୀବଧନ, କାହା ମୁଖ ନାହିଁ ବଞ୍ଚିବି। ତାହେଲେ ଦ୍ୱିତୀୟ ପଦକୁ ଆସିବା। କବି ମା ଯଶୋଦାଙ୍କ ମୁଖରେ ପୁଣି କହିଛନ୍ତି, କାହା ଅଙ୍ଗେ ଚତୁଃ ସମ। ଚତୁଃ ସମ, ଚତୁ ହେଲା ଚାରି। ଚତୁଃସମ ଆମେ କାହାକୁ କୁହାଯିବା କହିବା ନା, ଚତୁଃସମ ହେଲା ଚାରୋଟି ଦ୍ରବ୍ୟର ମିଶ୍ରଣରେ ଚତୁଃସମ ସୃଷ୍ଟି ହେଇଛି। ସେ ଚାରୋଟି ଦ୍ରବ୍ୟ କ'ଣ କ'ଣ? ଚାରୋଟି ଦ୍ରବ୍ୟ ହେଲା ଚନ୍ଦନ, ଅଗୁରୁ, କୁଙ୍କୁମ ଆଉ କସ୍ତୁରୀ। ଏଇ ଚାରୋଟି ଦ୍ରବ୍ୟର ସମ୍ମିଶ୍ରଣରେ ଚତୁଃସମ ସୃଷ୍ଟି ହେଇଛି। ଏଇ ଚତୁଃସମକୁ କେତେବେଳେ ଲେପନ କରାଯାଏ ନା, ଯେତେବେଳେ ଖରା ହୁଏ, ଯେତେବେଳେ ଦେହରେ କ୍ଲେଶ ଭାବ ଦେଖାଦିଏ, ଦେହ କ୍ଳାନ୍ତି ଭାବ ଦେଖାଦିଏ, ସେତେବେଳେ ପୂର୍ବ କାଳରେ ଆଗରୁ ତ ଏଇ ଆମର ଡର୍ମିପୁଲ ନଥିଲା କି ଆମର ଅଲଗା ପ୍ରକାର ପାଉଡ଼ର କିଛି ନଥିଲା, ଏସି ବି ନଥିଲା। ତେଣୁ ସେମାନେ ଚତୁଃସମ ଲେପନ କରି ଅଙ୍ଗରେ ନିଜ ଅଙ୍ଗକୁ ଶୀତଳତା ଭରି ଦେଉଥିଲେ, ଅଙ୍ଗକୁ ଶୀତଳ କରୁଥିଲେ। ତେଣୁ ମା ଯଶୋଦା ତାଙ୍କର ସେଇ ଅତୀତକୁ ମନେ ପକାଉଛନ୍ତି, ସେ କିପରି କୃଷ୍ଣଙ୍କ ଶରୀରରେ, ତାଙ୍କ ଅଙ୍ଗରେ, ଅଙ୍ଗର ପ୍ରତିଶବ୍ଦ ହେଲା ଶରୀର, ତନୁ, କଳେବର, କାୟା। ଅଙ୍ଗର ପ୍ରତିଶବ୍ଦ ମନେ ରହିଲା କାୟା, କଳେବର, ତନୁ ଏବଂ ଶରୀର। ରଥ ରେଡି, ବିଦୁର ଅପେକ୍ଷାରତ। ରାଜା ନନ୍ଦରାଜା କି କର୍ତ୍ତବ୍ୟ ବିମୂଢ଼, କାରଣ କଂସ ରାଜାଙ୍କର ଆଦେଶ ଅଛି କୃଷ୍ଣ ବଳରାମ ମଥୁରା ଗମନ କରିବେ ଧନୁଯାତ୍ରା ନିମନ୍ତେ। ମାତ୍ର ମା ମନ ଯଶୋଦା ତାହା କେମିତି ମାନିନେବେ? ଏଭଳି ଏକ ବିଚ୍ଛେଦ, ପୁତ୍ର ବିଚ୍ଛେଦକୁ କେମିତି ସେ ମାନିନେବେ? ତେଣୁ ସେ ବ୍ୟାକୁଳିତ ହେଇପଡ଼ୁଛନ୍ତି, ଶ୍ରୀକୃଷ୍ଣଙ୍କ ବିଚ୍ଛେଦ ସହ୍ୟ କରିପାରିବେ ନାହିଁ। ଲୀଳାମୟ ଶ୍ରୀକୃଷ୍ଣ ସର୍ବଗୁଣ ସମ୍ପନ୍ନା ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଲୀଳାଖେଳା ମା ଯଶୋଦାଙ୍କୁ ମନେ ହେଉଥିଲା ସତେ ଯେପରି ତାଙ୍କ ଜୀବନର ଗୋଟିଏ ଗୋଟିଏ ଅଂଶ, ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ସେ ମନେ ପକାଉଥିଲେ। ଯେଭଳି ମାଟିଏ ତା ଶିଶୁର ସମସ୍ତ ଯତ୍ନ ନେଇଥାଏ, ତାର ଖାଇବା, ଶୋଇବା, ବସ୍ତ୍ର ପିନ୍ଧେଇ ଦେବା, ତାକୁ ତାର ଦେହରୁ ଧୂଳି ଝାଡ଼ିଦେବା, ସମସ୍ତ କାର୍ଯ୍ୟକୁ ନିଖୁଣ ଭାବେ କରୁଥିଲେ ମା ଯଶୋଦା। ତେଣୁ ମା ଯଶୋଦାଙ୍କର ସେଇ କାମ ଗୁଡ଼ାକରୁ ବିରତି ମିଳିଯିବ ତାହାକୁ ସହ୍ୟ କରିପାରିବେନି। ଦ୍ୱିତୀୟ ପଦକୁ ଆମେ ଆସିବା। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ ଜୀବଧନ। ମା ଯଶୋଦା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ମୁଁ କାହା ଅଙ୍ଗରେ, କାହା ଶରୀରରେ, ଅଙ୍ଗ, କାୟା, କଳେବର, ଶରୀର, ତନୁ, କାହା ଅଙ୍ଗରେ ଚତୁଃସମ ଅର୍ଥାତ୍ ଅଗୁରୁ, କୁଙ୍କୁମ, ଚନ୍ଦନ ଏବଂ କସ୍ତୁରୀ, ଏଇ ଚାରୋଟି ଜିନିଷର ସମ୍ମିଶ୍ରଣକୁ ଚତୁଃସମ ବୋଲି କୁହାଯାଏ। ତେଣୁ ଏଇ ଚତୁଃସମକୁ କାହା ଅଙ୍ଗରେ ବୋଳି ଦେଇ କାହାର ଶରୀରକୁ ଶୀତଳ କରିବି? କିଏ ନିଦ୍ରାରେ ଘାରି ହେଉଥିବ, ଯଦି ଟିକେ ମା ଯଶୋଦାଙ୍କ ସାନ୍ନିଧ୍ୟ ଶ୍ରୀକୃଷ୍ଣ ନ ପାଉଥିଲେ ତାହେଲେ ନିଦ୍ରାରେ ଚଟକିନା ଉଠି ପଡୁଥିଲେ, ଘାରି ହେଉଥିଲେ। ତେଣୁ ପ୍ରତି ମୁହୂର୍ତ୍ତରେ ମା ଯଶୋଦାଙ୍କର ସାନ୍ନିଧ୍ୟ ଶ୍ରୀକୃଷ୍ଣଙ୍କ ପାଇଁ ରହିଥିଲା। ପୁଣି ମା ଯଶୋଦା କହୁଛନ୍ତି, କାହାକୁ ଅଞ୍ଜନ ଦେବି? ଅଞ୍ଜନ ହେଲା କଜ୍ଜଳ, କଳା, ଆଖିରେ ଲଗାଉଥିବା କଳାକୁ ଅଞ୍ଜନ କୁହାଯାଏ। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାରି ଶୁଆଇବି? ବସ୍ତ୍ର ପାରି, ବସ୍ତ୍ର ପକାଇକି କାହାକୁ ମୁଁ ଶୁଆଇ ଦେବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ହରି ଅର୍ଥାତ୍ ଚନ୍ଦ୍ର, ହରିର ପ୍ରତିଶବ୍ଦ ହେଲା ଚନ୍ଦ୍ର, ଶଶୀ, ଜହ୍ନ। ପିତାଙ୍କୁ କିଏ ଆଉ ଚନ୍ଦ୍ର ବା ହରି ମାଗିବ? କିଏ ଅଳି କରି ଆଉ ବାପାଙ୍କୁ ମତେ ଜହ୍ନ ଦିଅ, ଚନ୍ଦ୍ର ଦିଅ ବୋଲି କିଏ କହିବ? ଏକଥା ମୁଁ ସ୍ମରଣ କରି ସୁମରି ଝୁରି ଝୁରି, ସୁମରି ମାନେ ଝୁରି ହେବା, ମୁଁ ଏ କଥାକୁ ଝୁରି ଝୁରି ମରିଯିବି। କିଏ କହୁଛନ୍ତି? ମା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣକୁ। ତାଙ୍କର ଅତୀତର ପ୍ରତ୍ୟେକ କଥାକୁ ମନେ ପକାଉଛନ୍ତି ଯେ ମୁଁ ଏ କଥା ଝୁରି ଝୁରି ମରିଯିବି, ତୁ ଯଦି ମଧୁପୁରୀକୁ ଯିବୁ, ମଧୁପୁରୀକୁ ବା ମଥୁରାକୁ ଯଦି ଯିବୁ, ତାହେଲେ ମୁଁ ନିଶ୍ଚୟ ମରିଯିବି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ମୁଁ କାହାର କେଶକୁ ଆଉ ବାନ୍ଧିଦେବି, କାହାର ଜୁଡ଼ାକୁ ଆଉ ବାନ୍ଧିଦେବି?
କେଶ ହେଲା ଚୁଟି, ବାଳ। କୁସୁମେ କରି ସୁବେଶ, କୁସୁମ ପୁଷ୍ପ, ସୁମନ ଫୁଲ। ତାହେଲେ ବିଭିନ୍ନ ଫୁଲରେ, ସୁବାସିତ ଫୁଲରେ ମୁଁ କାହାର କେଶକୁ ବନ୍ଧନ କରିଦେବି, କାହା ସୁବେଶ କରିଦେବି, ସୁନ୍ଦର କରି ସଜେଇଦେବି ଏବଂ କାହା ଲଲାଟରେ, ଲଲାଟ ହେଲା କପାଳ, ଲଲାଟ ମାନେ କପାଳ, କାହାର ଲଲାଟରେ ମୁଁ ଚିତା ଲେଖିଦେବି। ଏଠି ଅର୍ଥଗତ ପାର୍ଥକ୍ୟ ଆସିବ। ଚିତା, ଚିତା, ଚିତା ହେଲା ଝୋଟି, ଆଉ ଚିତା ହେଲା କପାଳରେ ଆଙ୍କୁଥିବା ଚନ୍ଦନର ଟୀକାକୁ ଚିତା କୁହାଯାଏ। ତାହେଲେ ପୁଣି କବି ମା ଯଶୋଦାଙ୍କ ମୁଖରେ କହିଛନ୍ତି, ମୁଁ କାହାର କେଶକୁ ସୁବେଶ କରି ବାନ୍ଧିଦେବି ଏବଂ କାହା ଲଲାଟରେ ଚିତା ଲଗାଇଦେବି ଏବଂ କାହାର କର୍ଣ୍ଣରେ, କାନରେ କୁଣ୍ଡଳ ପିନ୍ଧାଇଦେବି। ଖଞ୍ଜିବିରେ ମୋର ବାଳ, ବାଳ ମାନେ ଶିଶୁ, ପୁଅ। ଏଠି ପୁଅକୁ ସେ ବାଳ ବୋଲି କହିଛନ୍ତି। ଅର୍ଥଗତ ପାର୍ଥକ୍ୟ ବାଳ ମଧ୍ୟ ପଡ଼ିବ। ବାଳ ହେଲା ପୁତ୍ର ବା ଶିଶୁ ଏବଂ ଆଉ ଗୋଟେ ବାଳ ହେଲା କେଶ ବା ଚୁଟି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, ମୁଁ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି, ମୁଁ କାହାର ଅଙ୍ଗରୁ, ଅଙ୍ଗୁ ଗଦ୍ୟ ରୂପ ହେଲା ଅଙ୍ଗରୁ, ମୁଁ କାହା ଅଙ୍ଗରୁ ଧୂଳି ପୋଛିଦେବି। ଯେତେବେଳେ ଶ୍ରୀକୃଷ୍ଣ ଦାଣ୍ଡରେ ଖେଳି ଧୂଳି ବୋଳି ହୋଇ ଆସିକି ମାଙ୍କ ନିକଟରେ ପହଞ୍ଚୁଥିଲେ, ମା ସେତେବେଳେ ଅତି ସ୍ନେହରେ, ଅତି ଆଦରରେ ନିଜ ପୁଅକୁ ଧୂଳି, ନିଜ ପୁଅର ବସ୍ତ୍ରକୁ ଧୂଳି ଗୁଡ଼ିକୁ ଛାଡ଼ି ଦେଉଥିଲେ ଏବଂ ନିଜ ପଣତ କାନିରେ ଧୂଳି ଛାଡ଼ି ଦେଉଥିଲେ। ତେବେ ତାଙ୍କୁ କ'ଣ କହୁଥିଲେ? କାଛି ପିନ୍ଧେଇ ଦେଉଥିଲେ। କାଛି ମାନେ ସେତେବେଳେ ପ୍ୟାଣ୍ଟ ସାର୍ଟ ନଥିଲା, ପିଲାମାନେ ଯେଉଁ କାଛିଆ ପିନ୍ଧୁଥିଲେ, ଛୋଟ ଛୋଟ ଗାମୁଛା ପିନ୍ଧୁଥିଲେ, ତାକୁ ପିନ୍ଧେଇ ଦେଉଥିଲେ। ତାହେଲେ ଏ ଥିଲା ଆଜିର ଅଧ୍ୟାୟ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହେବ ଏବଂ ଚତୁର୍ଥ ପଦଠାରୁ ଆମର ଅଷ୍ଟମ ପଦ ପର୍ଯ୍ୟନ୍ତ ଆଉ ରହିଲା ଚାରୋଟି ପଦ, ମୁଁ ତୁମକୁ ବୁଝେଇଦେବି ଏବଂ ଶବ୍ଦାର୍ଥ ଲେଖିଦେବି। ତାହେଲେ ଆଜି ପାଇଁ ଏତିକି।